ଜୟ ଏଠି କ'ଣ କରୁଛି? ୟା ବଡି ଲାଙ୍ଗୁଏଜ ଦେଖିକି ଲାଗୁଛି ଯେ ରିଧି ତା ଲକ୍ଷ୍ୟରେ ସକ୍ସେସ୍ ହେଇସାରିଛି, ସେ ବାହାଘରକୁ କ୍ୟାନସଲ୍ କରିଦେଇଛି। ବୋଧହୁଏ ସେଇଥିପାଇଁ ଏତେ ଫ୍ରଷ୍ଟ୍ରେଟେଡ୍ ଆଉ ରାଗରେ ଅଛି। ମୁଁ ଏବେ ଆକୁ ଶୁଣଉଛି।
ତା ମାନେ ମୁଁ କୋଉ ସିଗ୍ନାଲରେ ଥିଲି? ଓ no!
Thank you, thank you so much ଦେବୀ ମା। ମୋତେ ନା ତମ ଉପରେ ପୁରା ଭରସା ଥିଲା, ତମେ କେବେ ବି ମୋ ସାଙ୍ଗ ରିଧିର ଲାଇଫକୁ ଏମିତି ବର୍ବାଦ ହେବାକୁ ଦବନି। Thank you so much, ତମେ ତାକୁ ବଞ୍ଚେଇଦେଲ। Thank you. ଗୋଟେ କାମ କରୁଛି, ରିଧିକୁ ଫୋନ୍ କରିକି କହିଦେଉଛି, ସେ ମୋ ସହିତ ଆସିଯିବ।
ହ୍ୟାଲୋ।
ଏଇଟା ତ ନତାଶାର ଭଏସ୍।
ଅମ୍ବିକା, ତମେ କୋଉଠି ଅଛ? ଏପର୍ଯ୍ୟନ୍ତ ଆସିନ କ'ଣ ପାଇଁ? ଆଉ କେତେବେଳେ ଆସିବ?
ରିଧିର ମୋବାଇଲ ତୋ ପାଖରେ କ'ଣ କରୁଛି?
ମୁଁ ଆଉ ଜେଜେମା ତାକୁ ବେଦୀକୁ ନେବା ପାଇଁ ଆସିଥିଲୁ। ଲାଗୁଛି ସେ ବୋଧେ ୱାସରୁମ୍ରେ ଅଛି ନା କ'ଣ। ଆଉ ତ ମୋବାଇଲ ବାହାରେ ହିଁ ଥିଲା, ରିଙ୍ଗ ହେଉଥିଲା ତ ମୁଁ ଉଠେଇଦେଲି। ଏନିୱେଜ୍, ବାହାଘର ଷ୍ଟାର୍ଟ ହେବାକୁ ଯାଉଛି, ପ୍ଲିଜ୍ ଟିକେ ଜଲ୍ଦି ଆସିଯାଅ ତମେ। ହୁଁ, bye.
Hello, hello, hello Natasha, hello.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।